ବାତ୍ୟାର 11 ଦିନ ପରେ ଦିଆଯାଉଛି ରିଲିଫ, ଯାହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଜଗତସିଂହପୁର ପୌର ପରିଷଦର ବିଭିନ୍ନ ୱାର୍ଡରେ ରିଲିଫ ବଣ୍ଟନ କାର୍ଯ୍ୟ ଜାରି ରହିଛି। ବାତ୍ୟା ୟାସ୍ ସମୟରେ ସରକାରଙ୍କ ପକ୍ଷରୁ ସ୍ଥାନାନ୍ତରିତ ହୋଇଥିବା ଗରିବ ଲୋକମାନଙ୍କ ପାଇଁ ଜଗତସିଂହପୁର ପୌର ପରିଷଦକୁ 40 କୁଇଣ୍ଟାଲ ଚୂଡ଼ା ଓ 3 କୁଇଣ୍ଟାଲ ଗୁଡ଼ ପ୍ରଦାନ କରାଯାଇଥିଲା। ବାତ୍ୟା ୟାସ୍ ଟଳିଗଲା, ଆଶ୍ରୟସ୍ଥଳୀରେ ରହିଥିବା ଲୋକମାନେ ନିଜ ନିଜ ଘରକୁ ଫେରିଯାଇଥିଲେ। ବାତ୍ୟା ଯିବାର 11 ଦିନ ପରେ ପୌର ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳୀରେ ରହିଥିବା ଲୋକମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଚୂଡ଼ା ଗୁଡ଼ ପ୍ରଦାନ କରାଯାଇଥିଲା। ବାତ୍ୟା ସମୟରେ ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରା ନଯାଇ ବାତ୍ୟା ଯିବାର 11 ଦିନ ପରେ ପୌର ପରିଷଦ ପକ୍ଷରୁ ରିଲିଫ ବଣ୍ଟନକୁ ନେଇ ପୌର ପରିଷଦର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାତ୍ୟା ହୋଇନଥିବା ବେଳେ 11 ଦିନ ପରେ ପୌର ପରିଷଦ ପକ୍ଷରୁ ରିଲିଫ ବଣ୍ଟନ କରିବା କେତେ ଦୂର ଯୁକ୍ତିଯୁକ୍ତ, ଏହାର ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.